ଲକଡାଉନ ମାଡ଼ରେ ଦୋହଲି ଯାଇଛି ରାଜ୍ୟର ଟ୍ରକ୍ ମାଲିକ ଏବଂ କର୍ମଚାରୀଙ୍କର ଆର୍ଥିକ ସ୍ଥିତି। ପ୍ରାୟ ଦେଢ଼ ମାସ ହୋଇଗଲାଣି ପରିବହନ ବ୍ୟବସ୍ଥା ଠପ୍ ହୋଇଯିବା ଯୋଗୁଁ ରୋଜଗାର ହରାଇଛନ୍ତି ହଜାର ହଜାର ଟ୍ରକ୍ ମାଲିକ, ଡ୍ରାଇଭର ଏବଂ ହେଲ୍ପର। ଆଉ ଏଭଳି ସ୍ଥିତିରେ ଟ୍ରକ୍ର ମାଲିକମାନେ କେମିତି ଋଣ ଶୁଝିବେ, କର୍ମଚାରୀଙ୍କ ପରିବାରକୁ ଦାନା ଯୋଗାଇବ କିଏ, ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଥିବା ବେଳେ ଏମାନଙ୍କୁ ବୀମା ସହିତ ବର୍ଷେ ଯାଏଁ ବ୍ୟାଙ୍କ କିସ୍ତି ଘୁଞ୍ଚାଇବାକୁ ଦାବି ଉଠିଛି।
ଏମାନେ କରୋନା ସଂକ୍ରମିତ ନୁହନ୍ତି କି ଏମାନେ କୌଣସି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁନାହାନ୍ତି, କିନ୍ତୁ କରୋନାଠୁ ବି ବଡ଼ ଜଞ୍ଜାଳ ଭିତରେ ଫସି ଯାଇଛନ୍ତି ଏମାନେ। ଏମାନେ ହେଉଛନ୍ତି ଜଣେ ଜଣେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। ଚକ ଗଡ଼ିଲେ ଯାହାଙ୍କ ଚୁଲି ଜଳେ, ପେଟକୁ ଦିମୁଠା ଦାନା ମିଳେ, ପରିବାର ଚଳେ। ହେଲେ କରୋନା କଟକଣା ପାଇଁ ଆଜିକୁ ଦେଢ଼ ମାସ ହେଲା ସବୁ ବନ୍ଦ।
ଡ୍ରାଇଭର ଏଠି ଯେଉଁ ଅବସ୍ଥାରେ ଖାଲି ଭାତ ଡାଲମା ଯେଉଁ କଷ୍ଟରେ ଫୁଟେଇକି ଖାଉଛନ୍ତି, ଆଉ ନହେଲେ କିଛି ନାହିଁ। ଆଉ ମାଲିକ ବି କେଉଁ ପାଇଁ ଆସିବେ ଏଠି? ତାଙ୍କ ପାଖରେ ହେଲେ ତ ଡ୍ରାଇଭରକୁ ଆସି ପଇସା ଦେବେ।
ମାର୍ଚ୍ଚ 24 ମଧ୍ୟରାତ୍ରିରୁ ଏପ୍ରିଲ 29, ଲକଡାଉନକୁ ବିତିଗଲାଣି ମାସେ। ଚକ ଅଖ ବନ୍ଦ, ଟ୍ରକ୍ ବେପାର ଠପ୍। ଆର୍ଥିକ ସଙ୍କଟ ସତ୍ତ୍ୱେ କରୋନା ପାଇଁ ପରିବହନ ବ୍ୟବସ୍ଥା ବି ଲକଡାଉନ ହୋଇଯାଇଛି। କେବଳ କିଛି ମାଲିକ ଟ୍ରକ୍ ଜରିଆରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛନ୍ତି, କିନ୍ତୁ ସିଂହଭାଗ ଟ୍ରକ୍ ଏବେ ଏମିତି ଛିଡ଼ା ହୋଇଛନ୍ତି ରାଜ୍ୟବ୍ୟାପୀ। କୋରାପୁଟରୁ କଟକ ହେଉ କିମ୍ବା ସମ୍ବଲପୁରରୁ ଭୁବନେଶ୍ୱର, ଟ୍ରକ୍ ଚଳାଚଳ ବନ୍ଦ ରହିବାରୁ ମାଲିକ ତ କ୍ଷତି ସହୁଛନ୍ତି, ତା ସହ ହାତ ବାନ୍ଧି ବସି ରହିଛନ୍ତି ଡ୍ରାଇଭର, ହେଲ୍ପର। ସେମାନଙ୍କ କହିବା କଥା, ମାତ୍ର 5ରୁ 7% ଟ୍ରକ୍ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଦାୟିତ୍ୱରେ ଅଛନ୍ତି। ଅନ୍ୟ ଟ୍ରକ୍ର ଡ୍ରାଇଭର, ହେଲ୍ପରଙ୍କ ଆର୍ଥିକ ଅବସ୍ଥା ତ ସାଂଘାତିକ ହୋଇପଡ଼ିଛି।
ଘରେ ତ ବହୁତ ଅସୁବିଧା, ଘରେ ବସିଗଲା ମାନେ ରୋଜଗାର ପତ୍ର ବନ୍ଦ ଟୋଟାଲ। ଦେଢ଼ ମାସ ଘରେ ବସିଲୁ। ହଁ, ଯାହା କମ୍ ଅଳ୍ପ ବହୁତ ଥିଲା ସେ ପଇସା ସରିଗଲା, ଅସୁବିଧା ବି ହେଲା, ରୋଜଗାର ବନ୍ଦ ରହିଲା ନା ପୁରା ଟୋଟାଲ ମାସଟା।
ଗାଡ଼ି ଠିଆ ହେଇଛି, 90%, 95% ଗାଡ଼ି ଠିଆ ହେଇଛି। ସେଥିରେ ବି ସେ ଧ୍ୟାନ ଦେଉନାହାନ୍ତି, ହିଣ୍ଡାଲକୋ ଧ୍ୟାନ ଦେଉନାହାନ୍ତି, ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଆମେ କେଉଁଠି ଯିବୁ? ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛୁ, ଏହା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ତଥ୍ୟ କହୁଛି, ରାଜ୍ୟରେ ଅଛି ପ୍ରାୟ 2 ଲକ୍ଷ ଟ୍ରକ୍। ଆଉ ଏହି 2 ଲକ୍ଷ ଟ୍ରକ୍ ଉପରେ ମାଲିକ, ଡ୍ରାଇଭର, ହେଲ୍ପର ଏବଂ ଶ୍ରମିକଙ୍କୁ ମିଶାଇ ପ୍ରାୟ 80 ଲକ୍ଷ ଲୋକଙ୍କ ସଂସାର ନିର୍ଭର କରେ। କିନ୍ତୁ ଲକଡାଉନ ପରଠୁ ବ୍ୟବସାୟିକ କାରବାର ଠପ୍ ହୋଇଯାଇଛି। ଯେଉଁ ଟ୍ରକ୍ଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛନ୍ତି, ସେହି ଟ୍ରକ୍ର କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା କିମ୍ବା ଆର୍ଥିକ ସ୍ଥିତି ସମ୍ପର୍କରେ ସରକାର ଚିନ୍ତା କରୁନଥିବା ଅଭିଯୋଗ କରିଛି ସଂଘ। ଯେଉଁ ଟ୍ରକ୍ ସବୁ ଛିଡ଼ା ହୋଇଛି, ଟାୟାର ସହ ଯନ୍ତ୍ରପାତି ବି ଜଙ୍କ ଲାଗିଗଲାଣି। ଏଭଳି ସ୍ଥିତିରେ ଋଣ ନେଇଥିବା ଟ୍ରକ୍ ମାଲିକଙ୍କ କିସ୍ତିକୁ ବର୍ଷେ ଯାଏଁ ଘୁଞ୍ଚାଇବା ସହ ଡିଜେଲ ଉପରେ ଭ୍ୟାଟ୍ ଛାଡ଼, ଡ୍ରାଇଭର ଓ ହେଲ୍ପରଙ୍କ ଲାଗି 50 ଲକ୍ଷର ବୀମା ଘୋଷଣା ପାଇଁ ସରକାରଙ୍କ ନିକଟରେ ଦାବି ଉଠାଇଛି All India Motor Transport Congress.
ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ ଆପଣ ପରିବହନ ବିଭାଗ ବସୁ, ଫାଇନାନ୍ସ ବସୁ, ସେ GST ବାଲା ବସନ୍ତୁ, କମର୍ସିଆଲ ଟ୍ୟାକ୍ସ ବାଲା, ଗୋଟେ ଫାଇନାନ୍ସିଆଲ ପ୍ୟାକେଜ୍ କରନ୍ତୁ, ଲୋନ୍ଟାକୁ ବର୍ଷେ ଘୁଚେଇ ଦିଅନ୍ତୁ। ଡ୍ରାଇଭର ମାନେ ମଧ୍ୟ ଏସେନ୍ସିଆଲ ସର୍ଭିସ୍ ଯୋଗାଇ ଆସୁଛନ୍ତି, ତାଙ୍କ ପାଇଁ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଘୋଷଣା କରାଯାଉ।
ତେବେ ସଂଘର ଦାବି ନେଇ ଉଭୟ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅପେକ୍ଷା କ୍ଷତିଗ୍ରସ୍ତ ଟ୍ରକ୍ ମାଲିକ ଏବଂ କର୍ମଚାରୀଙ୍କ ପାଇଁ କି ପଦକ୍ଷେପ ନେଉଛନ୍ତି ସରକାର। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।